ଟାକଲୁ ବେଙ୍ଗ ଡିଆଁ ମାରିଲା।
ମୁଁ ଆଉ ଉପରେ ବସିବାନି, ମୁଁ ଏବେ ତଳେ ବସେ।
କାହିଁକିନା ମୁତି ଦବୁ ସେଠି।
ଧନ, ଆପଣ ବସିଛନ୍ତି କି? ଆପଣ ବସିଛନ୍ତି କି?
ବସାନ୍ତି ସେ ବେଙ୍ଗଟା
ବସନ୍ତୁ, ବସନ୍ତୁ।
ଚୁଟି ଉଠି। କେତେ ତେଲ ଆଇଲାଣି।
ବେଙ୍ଗ ବାବା ଆମର କିଆଡ଼େ ଗଲେ? ବେଙ୍ଗ ବାବା।
ବୁଲିବାକୁ ଯିବ କି? ବର୍ଷା ହଉଛି, ଯିବ କି ବୁଲିବାକୁ?
ମେଘ ଆସିଲା ଓ ବୁଲତେ ଯିବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବର୍ଷା ଆସିବା ପାଇଁ ଆମେ ବସି ଅଛୁ। ଏବେ ଧନ ସହ ଟିକେ ମଜା କରୁଛୁ।
ତୁ ଖୁସି ନାଚ, ଦେଖିବୁ ସିଏ ନାଚିବ। ନାଚ। ହୁଁ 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 ଏଇ ଦେଖ, ମାମୁଁ ନାଚିଲା, ଧନ ନାଚିଲା, ଖୁସି ନାଚିଲା।
ଧନ ଥକିଗଲା ହେଇ।
କିଏ ପଡ଼ିଗଲା?
ମାମୁନୁ ପଡ଼ିଗଲା।
ଠିଆ ହେଇପାରୁନି।
ଆଜି ମାମୁନୁର ହଉଛୁ କେସ୍ ହଉଛୁ ବର୍ଷା ଯୋଗୁ। ତାଙ୍କର ଗୋଟେ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍, ସେ ଆଜି ପଡ଼ିଗଲେ ଧନକୁ ନଚେଇତେ ନଚେଇତେ।
1, 2, 3, 4, ready, steady, go! ମୁଁ ଥକିଗଲି। ଖୁସିର କେମିତି ବଳ ଆସୁଛି।
ଧନ ମଣି ରେ, ଧନ ମଣି ରେ, ଡିଆଁ ମାରେ ରେ।
ଧନ ଥକିଗଲ? ଚୁଡ଼ିକା ଦେଖାଅ, ଏମିତି ଏମିତି କରିକି ଦେଖାଅ।
ଧନ।
ଦେଖିବୁ। ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ମୋର ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାବେଳେ ମାମୁଁ, ଧନ ଆଉ ଖୁସିର ଗୋଟେ ମସ୍ତି ହବାର ଥିଲା, ତେଣୁ ଆମେ କରିପାରିଲେ ନାହିଁ, କାହିଁକି ନା ବାଲେଶ୍ୱରରେ ହେଇଥିବା ଟ୍ରେନ୍ ଦୁର୍ଘଟଣା ଆମକୁ ବହୁତ ଭୟଭୀତ କରିଦେଇଛି। ମୁଁ ଗୋଟେ ମା ନା, ମୋ ଭଳି ସେ ପିଲାମାନଙ୍କର ବି ସେମାନେ ମା ଥିବେ, ତାଙ୍କ ମା ମାନେ କେତେ କାନ୍ଦୁଥିବେ, କେତେ ଦୁଃଖ କଷ୍ଟ ସହୁଥିବେ। ମୋତେ ବି ତ ବହୁତ କଷ୍ଟ ଲାଗୁଛି। ମୋ ପିଲା ଯେମିତି, ସେମାନଙ୍କ ପିଲା ସେମିତି। ମୁଁ ଭଗବାନଙ୍କୁ ଡାକୁଛି, କୌଣସି ମାଆକୁ ସେମିତି ଦୁଃଖ ନ ଦଉ।